ଆଜ୍ଞା, ଆପଣଙ୍କ ନାଁଟା?
ମୋର ନାଁ ହେଉଛି ଏସ୍ ଏମ୍ ଆବଦୁଲ ବାରୀ, ତୁଲାଗୁଡ଼ା ଗ୍ରାମ, ପୋଷ୍ଟ ବୋରିଗୁମ୍ମା।
ଦେଖନ୍ତୁ, ବୋରିଗୁମ୍ମା ଅଞ୍ଚଳରେ ବର୍ତ୍ତମାନ ଗୋଟେ ଯେଉଁ ମସଜିଦ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି, ତାକୁ ନେଇ ବର୍ତ୍ତମାନ ଦୀର୍ଘ ପାଖାପାଖି ଦେଢ଼ ବର୍ଷ ଉର୍ଦ୍ଧ୍ୱ ସମୟ ହେଲାଣି, ବର୍ତ୍ତମାନ ଗୋଟେ ଗୋଷ୍ଠୀ ବିରୋଧ କରୁଛନ୍ତି। ଏଟାକୁ ଆପଣ କେମିତି ଦେଖୁଛନ୍ତି? ଆପଣମାନେ ନୀରବ ଅଛନ୍ତି, କ'ଣ କାରଣ, କ'ଣ ଘଟଣା କ'ଣ?
ଘଟଣାଟା କିଛି ନାହିଁ ଆଜ୍ଞା। ଆମର ଯେତେବେଳେ ମସଜିଦଟା ଗୋଟେ ହେଉଛି, ଆମର ପାଖରେ ପୂଜା କରିବାକୁ କୌଣସି ଜାଗା ନଥିଲା। ଏ ଜାଗାଟା ଆମର ବାପା କାଳରୁ ଏଇଟା ଜାଗା ଦିଆହେଇଥିଲା ଯେ ମସଜିଦ ଗୋଟେ ଯଦି ଫ୍ୟୁଚରରେ ହେବ, ଏ ଜାଗାଟା ଭଲ ରହିବ। ଆଉ ଏ ଜାଗାରେ ସେତେବେଳେ ଗାଁ ବସ୍ତି ନଥିଲା। ଏବେ ପାଖାପାଖି ଏବେ ଯେଉଁ ଡେଭଲପମେଣ୍ଟ ହେଇଛି ବୋରିଗୁମ୍ମାରେ, ଏ 20 ବର୍ଷ ଭିତରେ ଏକା ଡେଭଲପ୍ ହେଇଛି। କିନ୍ତୁ ଆର ଜାଗା ଦିଆହେଇଛି 50 ବର୍ଷ, 60 ବର୍ଷ ଆଗରୁ। ଆଉ ସେଟା ପାଇଁ ଆମର ଯିଏ ମରିଗଲେ କି ଜିଇଲେ କି ଆମେ ଅନ୍ୟ ଜାଗାରେ ପ୍ରିଷ୍ଟ ଆସୁଛନ୍ତି। ଆଉ ମଡ଼ ଗୁଡ଼ାକ ତ ଘରେ ପଡ଼ି ରହିଲେ ତ ହିନ୍ଦୁ ଫ୍ୟାମିଲି ଚାରି ପାଖରେ ଅଛନ୍ତି, କ୍ୟୁଁକି ହିନ୍ଦୁ ବସ୍ତିଟା ଏଇଟା। ଏଇ ଚାରି ପାଖରେ ଯେ ହିନ୍ଦୁ ଫ୍ୟାମିଲି ରହୁଛନ୍ତି, ପିଲା ଝିଲା ଯେଉଁ ଅଛନ୍ତି, ତାଙ୍କେ ରନ୍ଧା ରନ୍ଧି କରିକିରି ଖାଇପାରୁନାହାନ୍ତି। ଆମର ଡେଡ଼୍ ବଡ଼ିଟା ଉଠୁନାହିଁ, ଯେହେତୁ କି ଆମର ପ୍ରିଷ୍ଟ ଆସିବାରେ ଡେରି ହେଉଛି। ଏସବୁ ଘଟଣାକେ ନେଇକରି ଆମେ ଗାଁ ଲୋକ ସମସ୍ତେ କଲୁ ଯେ ଆମର ଗୋଟେ ମସଜିଦଟା ହଉ, ଯେମିତି ଆମର ମରଣ ଜୀବନ ବିବାହ ଭଲ ମନ୍ଦରେ ସୁଖ ଦୁଃଖରେ ଆମକୁ କାମ ଆସିବ। ଆଉ ଆମର ନିଜର ଘରେ 10 ଲୋକ ଏଜୁକେଟେଡ଼ ଥିଲେ ମଧ୍ୟ ପ୍ରିଷ୍ଟ କରିବା କାମ ପ୍ରିଷ୍ଟ ହିଁ କରନ୍ତି, ଅନ୍ୟ ଲୋକ କେ କରିପାରିବେ ନାହିଁ। ଆଉ ଆମର ତ ଭାରତ ବର୍ଷରେ ଆମର ଜନ୍ମ, ସବୁ ଜାତି ଏକ, ସମସ୍ତଙ୍କର ଧର୍ମ ଏକ, ଦେଶ ନିରପେକ୍ଷ ଏକ, ଭାରତ ମାତା ଏକ, ସ୍ୱାଧୀନ ଆଣିଲୁ ସବୁ ମିଶିକିରି ଏକ। ଆମେ ତାଙ୍କର ଫ୍ୟାମିଲି ଗୁଡ଼ାକ ଆମର ଗୋଟେ ମସଜିଦ ଗୋଟେ ହେଉଛି, ତାହିଁରେ ଆପତ୍ତି କରିବାର କୌଣସି କାରଣ ନାହିଁ। କାରଣ କାହିଁକି, ଭଗବାନଙ୍କର ଘର ଯିଏ ଯେଉଁଠି ବାନ୍ଧିଲା ବାନ୍ଧି ପାରନ୍ତି। ତାହିଁରେ କଲେକ୍ଟର ପରମିସନ୍ ଅଛି, ତହସିଲଦାର ମଧ୍ୟ ପରମିସନ୍ ଦେଇଛନ୍ତି, ସବ୍ କଲେକ୍ଟର ଆଉ ତାଙ୍କର ପୁରା ପୋଲିସ ଷ୍ଟାଫ୍, SDPO, ତହସିଲଦାର, BDO ସମସ୍ତେ ଆସିକରି ସ୍ପଟ୍ ଇନକ୍ୱାରି କରିକି ଯାଇଛନ୍ତି। ସମସ୍ତେ ମନା କଲେ, ନାଇଁ ଏଠି କିଛି ନାହିଁ, ଅସୁବିଧା କିଛି ନାହିଁ, ଆପଣ ଆପଣଙ୍କର କାମ କରନ୍ତୁ।
ଆପଣ ଗୋଟେ ଜିନିଷ କୁହନ୍ତୁ, ଆପଣ ଯେଉଁ କହିଲେ ବର୍ତ୍ତମାନ ଉପଜିଲ୍ଲାପାଳ କଥା କୁହନ୍ତୁ କି ଜୟପୁର କଥା, ସବ୍ କଲେକ୍ଟର କଥା କୁହନ୍ତୁ କି ପୋଲିସ SDPO କଥା କୁହନ୍ତୁ, ଏ ଯେଉଁ ପଟ୍ଟାଟା ବର୍ତ୍ତମାନ କେଉଁ ସମୟରେ ବର୍ତ୍ତମାନ ମସଜିଦ ନାଁରେ ହେଇଥିଲା, କେତେ କେବେ ହେଇଥିଲା ଏଇଟା?
ପଟ୍ଟା ହେଇନାହିଁ ଆଜ୍ଞା, ତାକୁ ଦେଲା ପରେ ରେଜିଷ୍ଟ୍ରେସନ ହେଲା ପରେ ଏକା ପଟ୍ଟା ହେଲା।
ହଁ, କେବେ ହେଲାଣି ପଟ୍ଟା?
ଏବେ ଗୋଟେ 2 ବର୍ଷ ହେଲା।
କେବେଠୁ ଏଇଟା ଆପଣ ଦେଇଥିଲେ?
ଦେଇଛନ୍ତି 50 ବର୍ଷ, ଆମର ବାପା ମାନେ ଦେଇଥିଲେ।
ସେତେବେଳେ ସେଠି ବସ୍ତି ନଥିଲା?
ବସ୍ତି ନ ସେ ଆପଣ ଜାଣିଛନ୍ତି, 20 ବର୍ଷ ଆଗରେ କ'ଣ ବସ୍ତି ଥିଲା ବୋରିଗୁମ୍ମାରେ?
ଏବେ କାହିଁ ବିରୋଧ କରୁଛନ୍ତି ଆଜ୍ଞା?
କ'ଣ ଭଗବାନଙ୍କୁ ଜଣା ସାର୍। ଆମେ ତ ଭାଇ ଭାଇଚାରା ଦେଉଛୁ, ଆମେ ତ ଏକ ଭାରତ, ଏକ ମାତା, ଏକ ପୁତ୍ର ବୋଲି କହୁଛୁ।
ଏ ଯୋଉ ବର୍ତ୍ତମାନ ମସଜିଦ କାର୍ଯ୍ୟ ଚାଲିଛି, ଅନୁଦାନ କେମିତି ଆସିଛି, କ'ଣ ହଉଛି?
ଅନୁଦାନ ସବୁ ଚାନ୍ଦା ଦେଉଛନ୍ତି, ତାହିଁରେ ବହୁତ ଜଣ ହିନ୍ଦୁ ଭାଇମାନେ ଦେଇଛନ୍ତି ଚାନ୍ଦା, ଆଉ ମୁସଲମାନ ଭାଇ ଦେଉଛନ୍ତି, ଆଉ ଅନ୍ୟ ଯାହାକୁ ଯାଚିଲା ମାଇକିନା ପିଲାମାନେ ମଧ୍ୟ କିଏ 50 100 ଟଙ୍କା ଡୋନେସନ୍ ଦେଉଛନ୍ତି। ଆଉ ସରକାର ତରଫରୁ ଆମକୁ କିଛି ଗୋଟେ ପଇସା ମଧ୍ୟ ମିଳୁନି କି ଜାଗା ମଧ୍ୟ ସରକାର ନାହିଁ। ଆମ ନିଜର ଜାଗାରେ ଆମେ ନିଜର ମସଜିଦ ଗୋଟେ କରୁଛୁ।
ତ ଆପଣ ଯୋଉ କହିବା ହିସାବରେ ମସଜିଦର ସମସ୍ତ ଡକୁମେଣ୍ଟ ପ୍ରପର ଭାବେ ଆଇନ ଅନୁଯାୟୀ ହେଇଛି।
ପ୍ରପର ଭାବେ ଆଇନ ଅନୁଯାୟୀ ରେଜିଷ୍ଟ୍ରେସନ ହେଇଛି, ସରକାର ତରଫରୁ ମଧ୍ୟ ଅଛି।
ସେମାନେ ବର୍ତ୍ତମାନ ଆପତ୍ତି କରୁଛନ୍ତି ଯେ ପାଖରେ ଗୋଟେ ଶିକ୍ଷାନୁଷ୍ଠାନ ଅଛି, ଗୋଟେ ଜଗନ୍ନାଥ ମନ୍ଦିର ବି ରହିଛି, ଆଉ ସହିତ ରାମ ମନ୍ଦିର ବି ରହିଛି। ତ ଏ ଯୋଉ ମସଜିଦ ଜାଗା ପୂର୍ବରୁ ରାମ ମନ୍ଦିର ପୂର୍ବରୁ ମସଜିଦ ପାଇଁ ସ୍ଥିର ହେଇଥିଲା ନା ପରେ ହେଲା?
ରାମ ମନ୍ଦିର ଆମେ ପିଲାବେଳୁ ଦେଖୁଛୁ ଆଜ୍ଞା, ମୋର ଏବେ 82 ବର୍ଷ ଚାଲିଛି। ଏଇ ରାମ ମନ୍ଦିର ସହିତ ଆମେ ସବୁ ସହଯୋଗ ଥିଲୁ। ଆମର ବାପା ମାନେ ଏ କଥା ପ୍ରତ୍ୟେକ ଗାଁ ଲୋକ ଜାଣିଛନ୍ତି, ଆପଣ ବୁଝିଲେ ଜାଣିପାରିବେ। ଆମର ହିନ୍ଦୁ ମୁସଲିମର ଫିଲିଙ୍ଗସ୍ କିଛି ନାହିଁ, ଆମେ ସମସ୍ତେ ଭାରତ ସନ୍ତାନ, ଏକ ମାତା ଏକ ପୁତ୍ର। ଆଉ ଆମର ଏସବୁ ବୁଝିବା କିମ୍ବା ବୁଝାମଣା କରିବା ମୋତେ କିଛି ବୁଝା ପଡ଼ୁନାହିଁ।
ଆପଣ ଯୋଉ ବର୍ତ୍ତମାନ ଆପଣ ତ କହିଲେ ସବୁ ଠିକ ରହିଛି, ଏସବୁ ସତ୍ତ୍ୱେ ମଧ୍ୟ କିଛି ଗୋଷ୍ଠୀ ଯୋଉ ବିରୋଧ କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ ଥିବ ବୋଲି ଭାବୁଛନ୍ତି? କ'ଣ ତ କରୁଛନ୍ତି?
ଆର ଉଦ୍ଦେଶ୍ୟ କିଛି ନାହିଁ ଆଜ୍ଞା, ଯିଏ କରୁଛନ୍ତି ତାଙ୍କେ ଜାଣିବେ, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ।
ହେଲେ କ'ଣ କହିବା ପାଇଁ ଚାହିଁବେ ଘଟଣା?
ମୁଁ କହୁଛି ଭଗବାନର ମନ୍ଦିରଟା ହେଉଛି ସମସ୍ତଙ୍କର ଭଗବାନ ଏକ, ସବକା ମାଲିକ ଏକ, ସାଇ ବାବା ସତ୍ୟ ସାଇ ବାବା କହିଛନ୍ତି। ଆଉ ତାହିଁରେ ଆମେ ଭାରତବାସୀ, ଆମେ ଭାରତର ମାତାରେ ପୁଅ ହେଇଥିବାରୁ ଆମେ ଗର୍ବିତ।
ଦେଖନ୍ତୁ ସାର୍, ଏତେ ଦିନ ହେଲାଣି ବିରୋଧ ହେଉଛି, ଦୁଇ ଗୋଷ୍ଠୀ ତରଫରୁ କେତେବେଳେ ମଧ୍ୟ ଆଲୋଚନାର ସମାଧାନର ବାଟ ପାଇଁ ଆଲୋଚନା ପାଇଁ ବସିଥିଲେ କି?
ହଁ, ବସିଥିଲୁ, ଥାନାରେ ବସିଥିଲୁ ଆଜ୍ଞା, ପାଖାପାଖି 500 ଲୋକ ଥିଲେ ସେଠି।
କ'ଣ ବିଚାର ହେଇଥିଲା?
ସେଠି ସମସ୍ତେ ଆସିଲେ, ସମସ୍ତେ ଅବଜେକ୍ସନକୁ ଦେଖିଲେ, ସମସ୍ତେ SDPO, police officer, ଗାଁ ଲୋକ, ବଡ଼ ସାନ ଯେତେ ସାନ ବଡ଼ ଗାଁର ମନ୍ଦିର କମିଟିର ଲୋକ, ଆଉ ପ୍ରତ୍ୟେକ କଂଗ୍ରେସ, ବିଜେପି, ବିଜେଡ଼ିର ପାର୍ଟି ସମସ୍ତେ ସେଠି ଉପସ୍ଥିତ ଥିଲେ। ସମସ୍ତେ ଯାଇକରି ସ୍ପଟ୍ ଦେଖିଲେ। ଏ ରାମ ମନ୍ଦିରକୁ ଜଗନ୍ନାଥ ମନ୍ଦିରକୁ ବେଶୀ ଡିଷ୍ଟାନ୍ସରେ ଅଛି, ଆଉ ଏଇଟା ପାଇଁ ଏଠି କଲେ କୌଣସି ପ୍ରକାର ଆପତ୍ତି କରାଯିବ ନାହିଁ।
ତାହିଁରେ ରୋଡ଼କୁ ଲାଗିକିରି ମଧ୍ୟ ନାହିଁ, ରୋଡ଼ରୁ ଭିତରକୁ ଅଛି ପାଖାପାଖି 50 ଫୁଟ।
ଏ ଯୋଉ ଜାଗାଟା ବର୍ତ୍ତମାନ ଯୋଉ ଆପଣଙ୍କ ଜିନିଷ ଷଷ୍ଠ ଦଉଥିଲେ, କୋଉ ମୌଜାରେ ଅଛି ଜାଗାଟା?
ଦୁଲାଗୁଡ଼ା ମୌଜାରେ ଅଛି ସେ ଜାଗାଟା, ବୋରିଗୁମା ମୌଜାରେ ନାହିଁ।
ବିରୋଧ କରିବା ଲୋକ କୋଉଠୁ?
ବିରୋଧ କରିବା ଲୋକ ବୋରିଗୁମାର ଲୋକ ବିରୋଧ କରୁଛନ୍ତି।
ତାହେଲେ କଣ ପାଇଁ ବିରୋଧ ହଉଛି ବୋଲି ଭାବୁଛନ୍ତି?
ସେଇଟା ମୁଁ କିଛି କହିପାରିବି ନାହିଁ, ଯାହାର ମତ ତା ସେ ଜାଣିଛି, ମୁଁ ତା ବିଷୟରେ କ'ଣ ଅଧିକ କହିବାକୁ ଚାହୁଁନାହିଁ।
ଦେଖନ୍ତୁ, ସେମାନଙ୍କର ଯୋଉ ଆପତ୍ତି ରହିଛି, ଆଗକୁ ଯଦି ଦୀର୍ଘ ଦିନ ହେଲାଣି ଆପଣମାନେ ନୀରବ ଥିଲେ, ବର୍ତ୍ତମାନ ମୁହଁ ଖୋଲୁଛନ୍ତି, ନିହାତି ଭାବେ ଆଗକୁ ଏ ମସଜିଦ କାର୍ଯ୍ୟ ନିର୍ମାଣ ତ୍ୱରାନ୍ୱିତ ହବ ନା ବନ୍ଦ ହବ ନା କଣ ଆପଣ?
ନାଇଁ ଆଜ୍ଞା, ଗୋଟେ କାମ ତ ଆରମ୍ଭ କରିଦେଇଛୁ। ଯେ ଡୋନେସନ୍ ଦେଇଛନ୍ତି ତାଙ୍କେ ଯଦି ପଚାରିବେ ଆମର ପଇସା କ'ଣ ଖାଇଦେଲ କି ବୋଇଲେ ଆମେ କ'ଣ ଜବାବ ଦେବା? ରେଜିଷ୍ଟ୍ରେସନ୍ ମସଜିଦ ନାଁରେ ହେଇଛି, ତାକୁ ତ ଆମେ ଅବଜେକ୍ସନ୍ କରିପାରିବା ନାହିଁ। ତହସିଲଦାର ମଧ୍ୟ ଥରେ ବନ୍ଦ କରିଥିଲେ, ଏଗେନ୍ ତହସିଲଦାର ପରମିସନ୍ ଦେଲେ କି ଆପଣଙ୍କର କାମ ଆରମ୍ଭ କରନ୍ତୁ, ସେତେବେଳେ ଯାଇକରି ଆମେ କାମଟା ଆରମ୍ଭ କରିଥିଲୁ।
ସେମାନଙ୍କ ଗୋଟେ ଅଭିଯୋଗ ବି ଆଣିଥିଲେ, ସେମାନେ ମସଜିଦକୁ ବିରୋଧ କରୁନାହାନ୍ତି, ସେମାନେ ସେ ଜାଗାକୁ ବିରୋଧ କରୁଛନ୍ତି। ଆଉ ଅନ୍ୟପଟେ ସେମାନେ ଉଦ୍ଦେଶ୍ୟମୂଳକ ଭାବେ ମସଜିଦ କରାଯାଉଛି ବସ୍ତି ଭିତରେ ବୋଲି କହୁଛନ୍ତି।
କିଛି ନାହିଁ ଆଜ୍ଞା, କିଛି ନାହିଁ। ଆମେ ସବୁ ଘର ବାରି ମୋତେ ପ୍ରତ୍ୟେକ ଘରେ ମୁଁ ଜାଣିଛି ଆଜ୍ଞା, ଟୋଟାଲ ମୋତେ ବୋରିଗୁମ୍ମାରେ ଯେତେ ଜଣ ବାସିନ୍ଦା ଅଛନ୍ତି, ମୋତେ ଆମର ଫ୍ୟାମିଲିକୁ ନ ଜାଣିବା ଲୋକ କେହି ନାହିଁ। ଆମେ କୌଣସି ପାର୍ଟିର ଲୋକ ନାହୁଁ, ଆମେ ସବୁ ଗାଁବାସୀ ଲୋକ, ସମସ୍ତେ ଗୋଟେ ଏକାଜୁଟ। ଆମେ ଭାରତ ମାତାକୁ ସଦାବେଳେ ଜୟ କହୁଛୁ। ଭାରତର ବାସୀ ଆମେ, ଭାରତର ଜନ୍ମଗ୍ରହଣ କରୁଛୁ ଆମେ, ଆମେ ଭାରତର ବାସିନ୍ଦା। We have got birth right in India.